ଆଜିର ଏହି କାହାଣୀ ସେହି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ଜୀବନରେ ବିଫଳତା ଏବଂ ସମସ୍ୟା ପାଇଁ ସର୍ବଦା ନିଜ ଭାଗ୍ୟକୁ ଅଭିଶାପ ଦେଇଥାନ୍ତି। କିନ୍ତୁ ଏହି କାହାଣୀ ଶୁଣିବା ପରେ ଆପଣ ଜାଣିବେ ଯେ ବାସ୍ତବରେ ପ୍ରତ୍ୟେକ ମଣିଷ ହେଉଛି ନିଜ ଭାଗ୍ୟର ସୃଷ୍ଟିକର୍ତ୍ତା। ଏହା ହେଉଛି ଏକ ବାସ୍ତବ ଜୀବନ କାହାଣୀ। ଆସନ୍ତୁ ତାହେଲେ ଆରମ୍ଭ କରିବା କାହାଣୀଟି। ଏକଦା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଗୁରୁକୁଳ ଥିଲା, ଯେଉଁଥିରେ ଅନେକ ଛାତ୍ର ଅଧ୍ୟୟନ କରୁଥିଲେ। ପ୍ରାଚୀନ ଭାରତରେ ପିଲାମାନେ ଗୁରୁକୁଳରେ ନିଜ ଘରଠାରୁ ଦୂରରେ ରହି ଅଧ୍ୟୟନ କରୁଥିଲେ। ବହୁ ବର୍ଷ ଧରି ଗୁରୁ ସମସ୍ତ ପିଲାମାନଙ୍କୁ ସମାନ ବ୍ୟବହାର କରୁଥିଲେ ଏବଂ ସେମାନଙ୍କୁ ସମାନ ଶିକ୍ଷା ପ୍ରଦାନ କରୁଥିଲେ। ଦିନେ ଗୁରୁ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଠିକ୍ ସେତିକି ବେଳେ ତାଙ୍କ ଆଖି ଜଣେ ଶିଷ୍ୟ ଉପରେ ପଡ଼ିଲା, ଯେପରି ସେ କିଛି ବୁଝିପାରୁନାହିଁ। ଗୁରୁ ତାଙ୍କ ପାଖକୁ ଯାଇ ପୁଣି ତାଙ୍କୁ ବୁଝାଇଲେ, କିନ୍ତୁ ତଥାପି ଶିଷ୍ୟ କିଛି ବୁଝିପାରିଲେ ନାହିଁ। ଅନେକ ଥର ଶିଷ୍ୟକୁ ବୁଝାଇବା ପରେ ମଧ୍ୟ ପିଲାଟି କିଛି ବୁଝିପାରି ନଥିଲା। ତେଣୁ ଗୁରୁ ହଠାତ୍ ବହୁତ ରାଗିଗଲେ ଏବଂ ସେ ଶିଷ୍ୟକୁ ତାର ପାପୁଲି ଦେଖାଇବାକୁ କହିଲେ। ଶିଷ୍ୟଟି ତାର ପାପୁଲି ତା ଗୁରୁଙ୍କୁ ଦେଖାଇଲା। ଗୁରୁଜୀ ହସ୍ତରେଖା ବିଷୟରେ ଜାଣିଥିଲେ। ଛାତ୍ରର ପାପୁଲି ଦେଖି ଗୁରୁ କହିଲେ, ପୁତ୍ର, ତୁମେ ନିଜ ଘରକୁ ଫେରିଯାଅ। ଗୁରୁକୁଳରେ ରହି ନିଜ ସମୟ ନଷ୍ଟ କର ନାହିଁ। ଶିଷ୍ୟ ଗୁରୁଙ୍କୁ ପଚାରିଲେ, ଆପଣ କାହିଁକି ଏପରି କହୁଛନ୍ତି? ଗୁରୁ କହିଲେ, କାରଣ ତୁମର ହାତରେ ଅଧ୍ୟୟନ ରେଖା ନାହିଁ। ତାପରେ ଗୁରୁ ଅନ୍ୟ ଜଣେ ଶିଷ୍ୟଙ୍କୁ ଡାକିଲେ ଏବଂ ତାଙ୍କ ହାତ ଦେଖାଇ କହିଲେ, ଦେଖ, ଏହା ହେଉଛି ଅଧ୍ୟୟନର ରେଖା ଏବଂ ଏହି ରେଖା ତୁମ ହାତରେ ନାହିଁ। ତେଣୁ ତୁମେ ଗୁରୁକୁଳରେ ତୁମର ସମୟ ନଷ୍ଟ ନ କରି ଘରକୁ ଫେରିଯାଅ। ସେଠାରେ ତୁମେ ଅନ୍ୟ କିଛି କାମ କରି ନିଜ ଜୀବନ ଅତିବାହିତ କରିପାରିବ। ଏହା ଶୁଣି ଶିଷ୍ୟଟି କାଠ କାଟିବା ପାଇଁ ରଖିଥିବା ଛୁରୀଟିକୁ ପକେଟରୁ ବାହାର କଲା ଓ ସେହି ତୀକ୍ଷ୍ଣ ଛୁରୀରେ ସଙ୍ଗେ ସଙ୍ଗେ ନିଜ ହାତ ପାପୁଲିକୁ କାଟି ଗୁରୁ ଦେଖାଇଥିବା ଜାଗାରେ ଏକ ଗଭୀର ରେଖା ତିଆରି କଲା। ଏହା ଫଳରେ ଶିଷ୍ୟଟିର ପାପୁଲିରୁ ରକ୍ତସ୍ରାବ ହେବାକୁ ଲାଗିଲା। ତାପରେ ସେ ତାଙ୍କ ଗୁରୁଙ୍କୁ କହିଲେ, ଦେଖନ୍ତୁ, ମୁଁ ମୋ ହାତରେ ଏକ ଅଧ୍ୟୟନର ରେଖା ପ୍ରସ୍ତୁତ କରିଛି। ଏବେ ମୋତେ କୁହନ୍ତୁ, ଆପଣ ମୋତେ ବର୍ତ୍ତମାନ ଶିକ୍ଷା ଦେବେ କି? ଏହା ଦେଖି ଗୁରୁଙ୍କ ହୃଦୟ ତରଳିଗଲା। ତାଙ୍କ ଆଖିରୁ ଲୁହ ଝରିଲା ଏବଂ ସେ ଶିଷ୍ୟକୁ ଆଲିଙ୍ଗନ କଲେ। ଗୁରୁ କହିଲେ, ପୁତ୍ର, ଦୁନିଆରେ କୌଣସି ଶକ୍ତି ତୁମକୁ ଶିକ୍ଷା ପାଇବାକୁ ଅଟକାଇ ପାରିବ ନାହିଁ, କାରଣ ନିଷ୍ଠା ଏବଂ କଠିନ ପରିଶ୍ରମ ଆଗରେ ହାତର ରେଖା ମଧ୍ୟ ବଦଳିଯାଏ ଏବଂ ଶେଷରେ ଜଣେ ବ୍ୟକ୍ତିର ଭାଗ୍ୟ ମଧ୍ୟ ବଦଳାଇପାରେ। କୁହାଯାଏ ଯେ ସେହି ଛୋଟ ପିଲାଟି ବଡ଼ ହୋଇ ମହାଜ୍ଞାନୀ ପାଣିନି ନାମରେ ପ୍ରସିଦ୍ଧ ହୋଇଥିଲେ, ଯିଏକି ବିଶ୍ୱ ପ୍ରସିଦ୍ଧ ବ୍ୟାକରଣ ପୁସ୍ତକ ଅଷ୍ଟଧ୍ୟାୟୀର ରଚୟିତା ଥିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଏତେ ଶତାବ୍ଦୀ ବିତିଯିବା ପରେ ମଧ୍ୟ ଏପରି ଏକ ଉତ୍କୃଷ୍ଟ ଏବଂ ସମ୍ପୂର୍ଣ୍ଣ ବ୍ୟାକରଣ ପୁସ୍ତକ କୌଣସି ଭାଷାରେ ତିଆରି ହୋଇପାରିନାହିଁ। ଯଦି ଅବୋଧ ପାଣିନି ସେହିଦିନ ତାଙ୍କ ଗୁରୁଙ୍କ କଥା ଶୁଣିଥାନ୍ତେ ଏବଂ ତାଙ୍କ ହାତର ରେଖାରେ ବିଶ୍ୱାସ କରିଥାନ୍ତେ, ତେବେ ବୋଧହୁଏ ଆଜି ବିଶ୍ୱ ତାଙ୍କୁ କେବେ ଜାଣିନଥାନ୍ତା। କିନ୍ତୁ ନିଜ ଭାଗ୍ୟ ଉପରେ ନିର୍ଭର କରିବା ପରିବର୍ତ୍ତେ ସେ ତାଙ୍କର କଠିନ ପରିଶ୍ରମ ଉପରେ ବିଶ୍ୱାସ କଲେ ଏବଂ ତାଙ୍କ ନାମ ଜଗତରେ ଉଜ୍ଜ୍ୱଳ କଲେ। ବର୍ତ୍ତମାନ ଏହି କାହାଣୀ ଶୁଣିବା ପରେ ଯଦି ଆମେ ବିଶ୍ୱାସ କରିବା ଏବଂ ନିଜକୁ ପ୍ରଶ୍ନ ପଚାରିବା, ଆମର ପାପୁଲିରେ ଥିବା ରେଖାଗୁଡ଼ିକ ଆମର ସଫଳତା ଏବଂ ବିଫଳତା ପାଇଁ ଦାୟୀ କି? ଏବଂ ଆମ ଜୀବନ କେବଳ ଏହି ରେଖା ଉପରେ ଆଧାରିତ କି? ତାହେଲେ ଆମେ ନିଶ୍ଚୟ ବୁଝିପାରିବା ଯେ ଜୀବନର ସଫଳତା ହାତର ରେଖା ଉପରେ ନିର୍ଭରଶୀଳ ନୁହେଁ। ଯଦି ଜୀବନ ହାତର ରେଖା ଉପରେ ନିର୍ଭରଶୀଳ ହୋଇଥାନ୍ତା, ତେବେ ବୋଧହୁଏ ଦୁନିଆର ଅନେକ ମହାନ ବ୍ୟକ୍ତି ଆଜି ଯେଉଁଠାରେ ଅଛନ୍ତି ସେହି ଉଚ୍ଚତାରେ ପହଞ୍ଚି ନଥାନ୍ତେ। କାରଣ ନିଷ୍ଠା ଏବଂ କଠିନ ପରିଶ୍ରମ ଦୁର୍ଭାଗ୍ୟକୁ ମଧ୍ୟ ସୌଭାଗ୍ୟରେ ପରିଣତ କରିପାରେ। ଯେଉଁମାନେ ସଂକଳ୍ପବଦ୍ଧ ଏବଂ କଠିନ ପରିଶ୍ରମୀ, ସେମାନେ ନିଜ ଭାଗ୍ୟ ଉପରେ କେବେ ବି ନିର୍ଭର କରନ୍ତି ନାହିଁ।
ବରଂ ସେମାନେ ନିଜର ଭାଗ୍ୟ ନିଜେ ସୃଷ୍ଟି କରନ୍ତି। ତେଣୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଜୀବନରେ ବିଫଳତାର ସାମ୍ନା କରିବେ, ସେତେବେଳେ ଭାଗ୍ୟକୁ ଅଭିଶାପ ଦେବେ ନାହିଁ। ନିଜର ନିଷ୍ଠା ଏବଂ ପରିଶ୍ରମ ସହିତ ଆପଣ ନିଜର ଭାଗ୍ୟ ନିଜେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ରହୁଛି, ଧନ୍ୟବାଦ।